ବର୍ତ୍ତମାନ ଟାଇମ୍ 5ଟା ବାଜିଛି ଆଉ ହଠାତ୍ ଆମେ କୁଆଡ଼େ ବାହାରୁଛୁ। ଆଗରେ ଗୋଟେ ବାଇକ୍ ଅଛି ଆଉ ପଛରେ ଗୋଟେ ବାଇକ୍। ଆମେ ବର୍ତ୍ତମାନ ବିଚ୍ ରାସ୍ତା ଉପରେ ଅଛୁ। ହଁ, ଏଇ ଦେଖନ୍ତୁ, ଇଏ ବି ମୋ ସାଥିରେ ଅଛନ୍ତି। ତ ପଛରେ ସେମାନେ ବି ଆସୁଛନ୍ତି। ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଚାଲନ୍ତୁ କଣ୍ଟିନ୍ୟୁ ରଖିବା। ଆଉ ମୁଁ ସେ ଜାଗା ଉପରେ ପହଞ୍ଚି ପୁରା ଆପଣଙ୍କୁ ଦେଖେଇବି ଆଉ ଆମେ କୁଆଡ଼େ ଯାଉଛୁ।
ସୁପରଷ୍ଟାର।
ଟେଙ୍ଗେ ଟେଙ୍ଗେ, ଖାଲି ଦେହରେ ଟେଙ୍ଗେ ଟେଙ୍ଗେ। ସମସ୍ତେ ଆସିଥିଲୁ ଆଉ ଯାଉଛୁ ବର୍ତ୍ତମାନ। ସମସ୍ତେ ଆସିଥିଲେ ଗାଧେଇବେ ବୋଲି, କିନ୍ତୁ ଲାଇଫ୍ ଗାର୍ଡ଼ ସେମାନେ ମନା କରୁଛନ୍ତି ବେଶୀ ଭିତରକୁ ଯିବନି ବୋଲି। ସମସ୍ତେ ଟିକେ ହାଇ ହାଇ କରିଦିଅ।
हाय हाय, हाँ पिंटू भाई, कैसे हो?
ସମସ୍ତଙ୍କ ରାସ୍ତା ଅଧା ରହିଗଲା।
I love you.
ଆଉ ସେମାନେ କହୁଛନ୍ତି ଲାଇଫ୍ ଗାର୍ଡ଼ ମାନେ ବେଶୀ ଭିତରକୁ ଯିବା ପାଇଁ ମନା କରୁଛନ୍ତି। କେମିତି ପାରାସୁଟ୍ର ମଜା ନେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ବିଚ୍ର ମାନେ ଆସିବା ଗୋଟେ ଅଲଗା ପ୍ରକାର ନଜରା ଥାଏ, ଇଣ୍ଟରେଷ୍ଟିଂ ଗୋଟେ ଥାଏ ଅଲଗା ପ୍ରକାର। ମୋତେ ବିଚ୍ରେ ଆସିବା ପାଇଁ, ମୁଁ ଆଗରୁ ଦେଖିଥିବେ ମୋ ଚ୍ୟାନେଲରେ ବହୁତ ଥର ମୁଁ ବିଚ୍ ବି ଆସିଛି। ବିଚ୍ ଆସିବା ପାଇଁ ଗୋଟେ ଅଲଗା ପ୍ରକାର ମଜା ଆଉ ଇଣ୍ଟରେଷ୍ଟିଂ ଲାଗେ। ଆଉ ଇଭିନିଂ ଟାଇମ୍ ଆହୁରି ମସ୍ତ ଲାଗୁଛି। ଆଉ ଆଗରେ ବି ଲୋକ ଦେଖିପାରୁଥିବେ କେତେ ମାନେ ଅଧିକା ଲୋକ ବି ନାହାନ୍ତି। ଯେତିକି ଅଛନ୍ତି ବଢ଼ିଆ ବି ଲାଗେ। ଅଧିକା ଲୋକ ବି ଭଲ ଲାଗେନି ବିଚ୍ରେ ବୁଲିବା ପାଇଁ। ଆଉ କୋଲୱା ବିଚ୍ ସବୁଠୁ ଏଇଥିପାଇଁ ଭଲ ଲାଗେ, ଆଉ ବେଶୀ ବି ଲୋକ ନଥାନ୍ତି ଆଉ କମ୍ ଲୋକ ଭିତରେ ବହୁତ ଏନ୍ଜୟ ଲାଗେ। ବର୍ତ୍ତମାନ ପାରାସୁଟ୍ର ମଜା, ଏ ବିଚ୍ରେ ପାରାସୁଟ୍ ବେଶୀ ଚାଲିଥାଏ ଆଉ ପାରାସୁଟ୍ର ମଜା ଉଠାଉଛନ୍ତି ଏମାନେ। ମୁଁ ଭାବୁଛି ଆଜି ପାରାସୁଟ୍ର ମୁଁ ବି ଉଡ଼ିବି ଆଉ ମୁଁ ବି ଏମିତି ଏନ୍ଜୟ କରିବି ଆଜି। ଆଉ କେତେ ଲୋକ ଆଜି ଦେଖନ୍ତୁ, ଆଜି ବହୁତ ଲୋକ ମାତ୍ରାରେ ଅଛନ୍ତି। ଏବେ ଧୀରେ ଧୀରେ ବଢ଼ୁଛନ୍ତି, ଯେତେ ସମୟ ଗଡ଼ି ଚାଲୁଛି ସେତେ ଲୋକ ସଂଖ୍ୟା ମଧ୍ୟ ଏଇଠି ଅଧିକା ହେଇଚାଲୁଛି। ବହୁତ ଲୋକ ଏଇଠି ଆସନ୍ତି ଆଉ ପାଖ ବିଚ୍, ସେଥିପାଇଁ ଇଭିନିଂରେ ବେଶୀ ଲୋକ ଆସିଥାନ୍ତି। ମାନେ ବିଚ୍ର ଆସିବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଥାଏ। କୋଲୱା ବିଚ୍ ବହୁତ ଫେମସ୍ ବିଚ୍। ଆଉ ବିଚ୍କି ଆସିଲେ ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ ବିଚ୍କି ଆସିଲେ। ବହୁତ ମୋତେ ଯିବା ପାଇଁ ତ ଇଚ୍ଛା ବି ଲାଗେନି। ଆଉ ମୋର ପ୍ରତ୍ୟେକ ଭିଡ଼ିଓରେ ଦେଖିଥିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ସବୁ ବିଚ୍ ରହିଛି। ପ୍ରତ୍ୟେକ ବିଚ୍, ଗୋଆର ପ୍ରତ୍ୟେକ ବିଚ୍ର ସବୁ ଇଣ୍ଟରେଷ୍ଟିଂ ରହିଛି। ମୋତେ ବି ବିଚ୍ ଆସିବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ତ କିଛି ଦିନ ହେବ ଆସିପାରୁନି, ଆଉ ଆଜି ଆସିଛି, ବହୁତ ଖୁସି ଲାଗୁଛି। ଆଉ ଗରମ ଦିନ ଆହୁରି ବି ଏନ୍ଜୟ କରୁଛୁ, ଫୁଲ୍ ଆଜି ଏନ୍ଜୟ କରିବୁ ଆଉ ରାତିରେ ଆଜି ଫେରିବୁ ବିଚ୍ରୁ। ଦେଖିପାରୁଥିବେ, ମୁଁ ପୁରା ଫରେନର୍ ହେଇଯାଇଛି, ପୁରା ଲୋକାଲ୍ ବୟ, ହାଫ୍ ପ୍ୟାଣ୍ଟ ପିନ୍ଧିଛି। ସମସ୍ତେ ଆମେ ଯେତେ ଜଣ ବି ଆସିଛୁ, ହାଫ୍ ପ୍ୟାଣ୍ଟ ପିନ୍ଧି ବି ଆସିଛୁ, ପୁରା ଲୋକାଲ୍ ବୟ ହେଇକି ଆସିଛୁ। ଆଉ ଏନ୍ଜୟ କରନ୍ତୁ ମୋ ସହିତ, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ପୁରା କୋଲୱା ବିଚ୍।
ବହୁତ ଲୋକ ଆଜି ବି ଅଛନ୍ତି। ଇଭିନିଂ ଟାଇମ୍ ଆହୁରି ମସ୍ତ ଲାଗୁଛି ଆଉ ପୁରା ଏନ୍ଜୟ କରୁଛୁ। ଆଉ ତାଦେହରେ ବିଚ୍କି ଆସିବାର ଗୋଟେ ଅଲଗା ପ୍ରକାର ଥାଏ, ବିଶେଷ କରି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ତ ଆହୁରି ମସ୍ତ ଲାଗେ, ଆହୁରି ଏନ୍ଜୟ କରୁ। ଆଉ ସମସ୍ତେ ବି ଫ୍ୟାମିଲି ଧରି ଆସନ୍ତି ଏ ବିଚ୍କି। ଆଉ ଗୋଟେ ଖାସିୟତ ଅଛି, ବେଶୀ ଫ୍ୟାମିଲି ପାଇବେ, ଫରେନର୍ ବହୁତ କମ୍। ସେଥିପାଇଁ ବିଚ୍କି ବହୁତ ଏନ୍ଜୟ କରି କରୁ। ଆଉ ଏମାନେ କ୍ୟାମେରା ଦେଖନ୍ତୁ, ସାମ୍ନାରେ କ୍ୟାମେରା ଧରିକିରି ସବୁ ବୁଲୁଛନ୍ତି। ଆଉ ଏମାନେ ପଇସା ବି ଅଧିକା ନିଅନ୍ତି। ମୁଁ ଥରେ ଏମିତି ଭୁଲରେ ତାଙ୍କୁ ପଚାରି ଦେଇଥିଲି ଆଉ ଏମିତି ମୋତେ ଇଏ ଲାଳସା ଦେଖାଇ ଦେଇଥିଲେ। ତାପରେ ଗୋଟାଏ ଜାଗାରେ 10 ପିସ୍ ମୁଁ ଫଟୋ ଉଠେଇଥିଲି ଆଉ ଫାଲତୁରେ ଟଙ୍କା 500 ପଳେଇ ଯାଇଥିଲା। ଏମିତି ଏମାନେ ତାଙ୍କୁ ସାଙ୍ଗେ କଥା ହେବ ମାନେ ତମେ ପାରିବନି। ବଢ଼ିଆ ଲାଗେ ବିଚ୍କି ଆସିକିରି। ଆଉ ମୋତେ ବିଶେଷ କରି ତ ବିଚ୍ର ଛୋଟ ଛୋଟ ବୋଟ୍ରେ ବି ଏମାନେ ଫାଇଦା ଉଠାଉଛନ୍ତି। ଆଉ ଏମାନେ ବୋଟିଂ ପାଇଁ ସବୁ ଠିଆ ହେଇଛନ୍ତି। ଆଉ ଭିତରକୁ ନେବା ପାଇଁ ଟଙ୍କା 200 250 ଟଙ୍କା ଭିତରେ ଅଧଘଣ୍ଟା ଘଣ୍ଟାଟେ ବୁଲେଇବେ। ଆଉ କିଛି ବି ବୋଟିଂ ଆଗରେ ପହଞ୍ଚି ଯାଇଛି, ଆଉ କିଛି ବୋଟିଂ କୂଳରେ ଠିଆ ହେଇଛି, ଦେଖିପାରୁଥିବେ। ଫାଷ୍ଟ ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ ମୋ ସହିତ। ମୁଁ ଆସି ପହଞ୍ଚି ଯାଇଛି କୋଲୁଆ ବିଚ୍ରେ, ବହୁତ ଫେମସ୍ ବିଚ୍, ଲୋକାଲ୍ ବିଚ୍। ଆମ ଘର ପାଖରୁ ମାତ୍ର 50 କିଲୋମିଟର ଦୂର ଭିତରେ, 50 କିଲୋମିଟର ବେଶୀ ହେବନି, କମ୍ ହେବ। ତ ପାଖ ବୋଲି ଆମେ ବାଇକ୍ରେ ପଳେଇ ଆସିଛୁ। ଆଉ ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଜି ଆସିଛି। ଆଉ ମୋ ପୁରା ଟୋପିରେ ଦେଖି ଜାଣିପାରୁଥିବେ, ମୁଁ ପୁରା ଫରେନର୍ ଆଜି ହେଇଯାଇଛି। ତ ବହୁତ ମୋତେ ଖୁସି ଲାଗୁଛି ଆଉ ଏନ୍ଜୟ କରୁଛୁ ସମସ୍ତେ। ଆମେ ଚାରିଜଣ ଆସୁଛୁ, ଚାରିଜଣ କିଏ କୁଆଡ଼େ ସବୁ ବୁଲୁଛନ୍ତି ଆଉ ମୁଁ ତ ଏକୁଟିଆ ଅଛି, ଭିଡ଼ିଓ ବନାଉଛି। ତ ଦେଖାଯାଉ ଆଜି କେତେ ରାତି ହେଉଛି ଯିବା ପାଇଁ। ଇଭିନିଂ ଟାଇମ୍ ବିଚ୍ର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ପୁରା ଏନ୍ଜୟ କରୁଛୁ। ଆଉ ମାନେ ଯଦି ମୁଁ ଜୁମ୍ କରିବି ତାହେଲେ ବେଶୀ ଜଣାପଡ଼ିବନି। ଆଉ ଏଇ ଯେଉଁ ସନସେଟ୍ ହେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଏତେ ସୁନ୍ଦର ଲାଗୁଛି ମୋତେ। ସେମିତି ଯଦି ମୋର କ୍ୱାଲିଟି ମୋବାଇଲ ହେଇଥାନ୍ତା, ତାହେଲେ ଆହୁରି ବଢ଼ିଆ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ ମୋର କ୍ୱାଲିଟି ମୋବାଇଲ ଆଣିବି ଆଉ ଆପଣଙ୍କୁ ଭଲ ଭଲ ଜିନିଷ ଆଠୁ ବି ଆଉ ଭଲ ଭଲ ଜିନିଷ ସେୟାର କରିବି। କାରଣ ମୋତେ ଦୁଃଖ ଲାଗୁଛି, ଏତେ ମୁଁ ଦେଖିପାରୁଛି ଭଲ ଭଲ ଜିନିଷ, ହୁଏତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ମୋତେ ବି ଦୁଃଖ ଲାଗୁଛି, କିନ୍ତୁ ନେକ୍ସଟ ମୁଁ ଆପଣଙ୍କୁ ବାଦା ଦେଉଛି, ଆପଣଙ୍କୁ କଥା ଦେଉଛି, ନିଶ୍ଚୟ ଆପଣଙ୍କୁ ଦେଖେଇବି, ଭଲ ଭଲ ଜିନିଷ ଦେଖେଇବି। ସମୁଦ୍ର ମାଛ ସେ ଧରିଛି, ଏଇ ଭସେଇ ନେଇଗଲା ତ ମାଛଟାକୁ। ତୁ କ'ଣ କରୁଥିଲୁ? ଏତେ ବଡ଼ ମାଛ ଧରିଦେଇଛୁ? ହଁ, କେତେ ବଡ଼ ମାଛ ଧରିଦେଇଛି ସେ। ସେ ମାଛଟା ବାଲିରେ ପୋତି ହେଇଛି ନା କ'ଣ? ଗୋଟେ ଶାମୁକାଟାକୁ ଖୋଳିକିରି ତାକୁ କହୁଛି ମାଛ। ହଁ, ଭଲ ଷ୍ଟାଇଲରେ ତାକୁ ଉଠଉଛୁ। ଆଉ ଅଧିକା ଖାଲ କଲା ପୋତି ହେଇ ପଡ଼ିବ। ଅକ୍ଟୋପସ୍, ଅକ୍ଟୋପସ୍ ମିଳିଗଲା ତୋତେ? ତାହେଲେ ଘରକୁ ନେଇଯିବା। ଆଉ ଆରେ ବାବା, ଅକ୍ଟୋପସ୍ ମିଳିଗଲା ତାକୁ। ଅକ୍ଟୋପସ୍ ରେଟ୍ ଅଧିକା ବା। ହଁ, ଘରେ ଦେ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ହେବା ଟାଇମ୍ରେ ଆମେମାନେ ସବୁ ଏନ୍ଜୟ କରୁଛୁ ଆଉ ସମସ୍ତେ ପାଖରେ ପଛପଟେ ଆସୁଛନ୍ତି। ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାବେଳେ ଟାଇମ୍, ବିଶେଷ କରି ଖରାଦିନେ। ମୁଁ ଏମିତି ଖରାଦିନେ ବୋଧେ ନ୍ୟୁ ଇୟର୍ ପରେ ମୁଁ ବୋଧେ ଏଇଟା ଫାଷ୍ଟ ଆସୁଛି। ଆଉ ନ୍ୟୁ ଇୟର୍ ପୂର୍ବରୁ ସବୁ ଭିଡ଼ିଓ ସବୁ ପାଇପାରୁଥିବ ଥିବ ବୋଧେ। କିନ୍ତୁ ଖରାଦିନେ ବିଚ୍କି ଆସିକିରି ଯେଉଁ ମଜା, ସତ କଥା କହୁଛି, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ।
ମାନେ ସବୁ ବସିକିରି ସେପଟେ ଏନ୍ଜୟ କରୁଛନ୍ତି ଆଉ ମୁଁ ବସିକିରି ଏଇଠି ମୋବାଇଲରେ ଭିଡ଼ିଓ କରୁଛି। ବଢ଼ିଆ ଲାଗୁଛି। ଆଉ ଏଇଠି ଉପରେ ପାରାସୁଟ୍ ଚାଲିଛି, ସିଏ ବି ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି। ଏମିତି ବହୁତ ଏନ୍ଜୟ କରୁଛୁ ଆମେମାନେ ସବୁ। ଆଉ ସମସ୍ତେ ଆସିବେ, ଆମେ ବସିକି ଗାଧେଇବୁ। ଆଜି କେତେ ରାତି ହେବ ସେଇଟା ବି ମାନେ କହିହେବନି, ହୁଏତ 9ଟା 10ଟା ହେଇପାରେ, 8ଟା 9ଟା ହେଇପାରେ। ଆଉ ଏବେ ଆଙ୍କର ଗୋଟେ ଗାଡ଼ି ଗଲା, ସେମାନେ ବେଶୀ ଭିତରକୁ ନ ଯିବା ପାଇଁ ମାନେ ବାରଣ କରନ୍ତି, ସେଥିପାଇଁ 24 ଘଣ୍ଟା ଗାଡ଼ି ବୁଲୁଥାଏ ସତର୍କ କରିବା ପାଇଁ। ତମେ ଏଇଠି ହାଇ ହାଇ କହୁଛ, ସେ ତମକୁ ଡାକୁଛନ୍ତି ହେଲା, ପଳେଇ ଆସ, ବେଶୀ ଭିତରକୁ ଯାଅନି। ହଁ, ବେଶୀ ଭିତରକୁ ଯାଅନି। ସେମାନେ ବେଶୀ ଭିତରକୁ ପଳେଇଛନ୍ତି ଆଉ ଆଙ୍କର ସେଫ୍ଟି ଯେଉଁମାନେ ରହିଛନ୍ତି ଡାକୁଛନ୍ତି ବେଶୀ ଭିତରକୁ ଯାଅନି ବୋଲି। ପଳେଇ ଆସ, ପଳେଇ ଆସ, କାରଣ ସନ୍ଧ୍ୟା ହେଇଗଲା ନା, ରିକ୍ସ ଅଛି, ବେଶୀ ଗାଧୋଇବା ପାଇଁ ଦିଅନ୍ତିନି ଏମାନେ ଇଭିନିଂ ଟାଇମ୍ରେ। ସେଥିପାଇଁ ସେମାନେ ବି ଆମ ଭଲ ପାଇଁ କହୁଛନ୍ତି, ଲାଇଫ୍ ଗାର୍ଡ଼ ମାନେ ସେମାନେ ଆମ ଭଲ ପାଇଁ କହୁଛନ୍ତି, ସେଥିପାଇଁ ତାଙ୍କ କଥା ମାନିବା ଦରକାର। ହଁ, କେତେ ଡେଇଁ ଡେଇଁକିରି ଆଉଛି ରେ, ଆଉ ଟିକେ ଜଲ୍ଦି ଆସିଲେ ଗାଧେଇଥାନ୍ତ। ହଁ, ଠିକ୍ ଅଛି। ହଉନି ବା, ଆଉ ଟିକେ, ଆଉ ଟିକେ। ସମସ୍ତେ ଆସିଥିଲେ ଗାଧେଇବେ ବୋଲି, କିନ୍ତୁ ଲାଇଫ୍ ଗାର୍ଡ଼ ସେମାନେ ମନା କରୁଛନ୍ତି ବେଶୀ ଭିତରକୁ ଯିବନି ବୋଲି। ସମସ୍ତେ ଟିକେ ହାଇ ହାଇ କରିଦିଅ।
हाय हाय, हाँ पिंटू भाई, कैसे हो?
ସମସ୍ତଙ୍କ ଆଶା ଅଧା ରହିଗଲା।
I love you.
ଆଉ ସେମାନେ କହୁଛନ୍ତି, ଲାଇଫ୍ ଗାର୍ଡ଼ ମାନେ ବେଶୀ ଭିତରକୁ ଯିବା ପାଇଁ ମନା କରୁଛନ୍ତି, ଯେମିତି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସେମାନେ ମନା କରୁଛନ୍ତି ବେଶୀ ଭିତରକୁ ନ ଯାଇକିରି ପଳେଇ ଆସିବା ପାଇଁ। ତ ତାଙ୍କ କଥା ଆମେ ମାନିବା ନିହାତି ଦରକାର, କାରଣ ତାଙ୍କ କଥା ନ ମାନିଲେ କିଛି ବି ହେଇପାରେ। ସନ୍ଧ୍ୟା ହେଇଗଲାଣି। ହାଇ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି କୋଲୁଆ ବିଚ୍ ସହିତ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋର ଏମିତି ଡେଲି ବ୍ଲଗ୍ ଆସୁଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଦେଖିଥିବାରୁ ଇଣ୍ଟରେଷ୍ଟିଂ କେମିତି ଲାଗିଲା କି ନାହିଁ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ଭିଡ଼ିଓ ଲାଗିଲା। ତ ଆଜି ଏଇ ବିଚ୍ରୁ ଭିଡ଼ିଓ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
I am Tenge superstar.
ଟେଙ୍ଗେ ଟେଙ୍ଗେ, ଖାଲି ଦେହରେ ଟେଙ୍ଗେ ଟେଙ୍ଗେ। ସମସ୍ତେ ଆସିଥିଲୁ ଆଉ ଯାଉଛୁ ବର୍ତ୍ତମାନ, ରାତି ହେଇଗଲାଣି। ଆଉ ରୁମ୍ରେ ପହଞ୍ଚୁ ପହଞ୍ଚୁ ରାତି 8ଟା ଲାଗି, 8ଟା। କେତେଟା ଟାଇମ୍ ଲାଗିବ ରୁମ୍ରେ ପହଞ୍ଚିବା ପାଇଁ?
ଅଧଘଣ୍ଟା।
ଅଧଘଣ୍ଟା, 7:30 ଭିତରେ ପହଞ୍ଚିବା। ଆଉ 7ଟା ତ 7:30 8ଟା ଭିତରେ ପହଞ୍ଚିବା।
କେତେ ଟାଇମ୍?
ତ ଏଇ ହେଉଛି ନାଇଟ୍ର ଦୃଶ୍ୟ, ଇଭିନିଂ ଟାଇମ୍ର ଦୃଶ୍ୟ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।